ତ ହ୍ୱାଟ୍ସଅପ୍ ଗାଇଜ୍, ତ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ସେମିତି ଠିକ୍ଠାକ୍ ଅଛି। ତ ଆପଣମାନେ ଗୋଟେ ଭିଡ଼ିଓଟା ଦେଖିଥିବେ, ୟା ଯେଉଁ ରିସେଣ୍ଟ ଭିଡ଼ିଓଟା ପକାଇଥିଲି, ଯେଉଁ ବର ନେଇକିନା ଯାଇଥିଲୁ ବରାତ ଭିଡ଼ିଓଟା, ବରଯାତ୍ରୀ ଭିଡ଼ିଓଟା, କେମିତି କ'ଣ ନାଚୁଥିଲୁ ଭିଡ଼ିଓଟା ମୁଁ ଦେଖାଉଥିଲି। ତ ନାଚିକି ପୁରା ଧୂଳି ଉଡ଼େଇ ଦେଇଥିଲୁ। ଆପଣ ଯଦି ଭିଡ଼ିଓଟା ଦେଖିଥିବେ ତ ଜାଣିପାରିଥିବେ ନାଚିକିନା ଅବସ୍ଥା କେମିତି ହେଇଥିଲା। ତ ଆମେ ତ ଘରକୁ ପଳେଇ ଆସିଛୁ ନାଚି ନୁଚାକି। ତ ବର ରହିଯାଇଥିଲା, ସେ ବାହା ସାହା ହେଇକି ନେଇକି ଆସିବ ଭାଉଜକୁ। ତ ବର ବର୍ତ୍ତମାନ ଆସିଲା କି ଆସିଲା ଆସିନି ଜାଣିନି ମୁଁ। ଯଦି ଆସିଛି ହେଲେ ଦେଖିବା ଚାଲନ୍ତୁ କେମିତି ଆମର ଏଠୁ କନ୍ୟାକୁ କେମିତି ଭିତରକୁ ଭର୍ତ୍ତି କରନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆମ ମାହାତ କାଷ୍ଟ କିଛି ଅଲଗା ଥାଏ, ଅଲଗା କାଷ୍ଟ କିଛି ଅଲଗା ଥାଏ। ଆମ ମାହାତ କାଷ୍ଟ ହେଉଛି ଫାଷ୍ଟ ଯିବ ବର ବାହା ହେବା ପାଇଁ, ବାହା ହେଇକି ଆସିବ, ତାପରେ ତାକୁ ଗାଁ ମୁଣ୍ଡରେ ରଖିବେ। ଗାଁ ମୁଣ୍ଡରେ ରଖିକିନା ସେଠି ପୂଜା ପାଠ ଟିକେ କିଛି କରନ୍ତି, ଚାରିପଟେ ମୁଣ୍ଡିଆ ମାରିବ, ତାପରେ ତାକୁ ନଚେଇ ନଚେଇ ଘରକୁ ନିଅନ୍ତି। ମାହାତ କାଷ୍ଟଟା ଆମର ସେମିତି କରାଯାଏ, ମାହାତ କାଷ୍ଟ କହୁଛି ମୁଁ। ତ ଭାଇ ବାହାଘର ଯେତେବେଳେ ମୋ ଭାଇ ବାହାଘର ହେଲା, ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, ଆଉ ସେତେବେଳେ ମୋ ଚ୍ୟାନେଲ୍ କଣ୍ଟିନ୍ୟୁ ନଥିଲା, ଆଉ ଭିଡ଼ିଓଟା ମୁଁ ବନେଇ ବି ନଥିଲି। ତ ଏଇଟା ଆଉ ଗୋଟେ ଅଲଗା ଭାଇଟା ବାହା ହେଉଛି, ତ ତା ଗୋଟେ ବନେଇ ଦେଉଛି ମୁଁ। ତ ଚାଲନ୍ତୁ ଦେଖିବା ସେ ଆସିଲା ନା ଆସିନି, ସେଇଟା ମୁଁ ବି ଜାଣିନି। ପୁଣି ବି ତାକୁ କରିନି ମୁଁ, ଆସି ପହଞ୍ଚିଛି ନା ପହଞ୍ଚିନି। ଯଦି ପହଞ୍ଚି ଯାଇଥିବ ବୋଲେ ନାଚା ନାଚି କରିକି ନେଇକି ଯିବେ ତାକୁ ଘରକୁ। ତ ଯଦି ଆସିକି ଯଦି ଥିବ ବୋଲେ କାମରେ ଥିବ, ଆସିନଥିବ ବୋଲେ ଲାଗୁଛି, କାହିଁକିନା ଲେଟ୍ରେ କାଲି ପଶିଲା ସେ, 4ଟା ପାଖାପାଖି ବସିଛି ବୋଧେ, 3ଟା କି 4ଟା, ସକାଳୁ ସକାଳୁ ବସିଛି। ତ ଯାହାହେଲେ ବିଦାୟ ଦେଇଦେଉ, ଲେଟ୍ ହେଇଥିବ, ଆସିନଥିବ। ଚାଲନ୍ତୁ ଯାଇକି ଦେଖିବା, ଆସିଛି କି ଆସିନି। ଯଦି ଆସିଥିବ ହେଲେ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆମର କନ୍ୟାକୁ କେମିତି ଭିତରକୁ ଭର୍ତ୍ତି କରନ୍ତି ମାହାତ ଘରେ। ତ ଚାଲନ୍ତୁ ଯାଇକି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ମାନେ ପହଞ୍ଚି ଆସିଛନ୍ତି। ଆଉ ପହଞ୍ଚି ଆସିକି ବର୍ତ୍ତମାନ ପୂଜା ସରିଯାଇଛି। ଏମାନେ ଖାଲି ଚାରିପଟେ ମୁଣ୍ଡିଆ ମାରିବେ ବୁଲି ବୁଲି, ତାପରେ ଯିବେ ଘରକୁ, ବଜେଇ ବଜେଇ ନେବେ ଡିଜେ। ତ ଡିଜେ ଆସିନି, ତ କେମିତି କ'ଣ ସିଷ୍ଟମ୍ କରାହେବ କେଜାଣି, ଦେଖିବା। ତ ତାଙ୍କ ମୁଣ୍ଡିଆ ମାରି ସାରନ୍ତୁ, ତାପରେ ଯିବା ନେଇକି ଭିତରକୁ, ଘରକୁ ଯିବେ। ଆଉ ଗାଁ ମୁଣ୍ଡରେ ବର୍ତ୍ତମାନ ଅଛନ୍ତି।
ପାଞ୍ଚ ଜଣ ବି ତୁମେ ପାଳିଆ ଉଳିଆ କରିଛ ବଡ଼ ମାମୁଁ ସାଙ୍ଗେ, ଆଉ ମୁଇଁ କିନ୍ତୁ ଜଗିକିରି ଥିଲି।
ବରଖା କାଇଁ ଆସୁନାହିଁ? ଏଇଟା ବଜଉଛି।
ସେଠି ବଜଉଛି ପରା ଛାଇରାରେ ବସିକିନା।
ହଁ।
ତ ଡିଜେ ଆସିଲାନି। ଡିଜେ ଯେଉଁ ନେଇକିନା ଯାଇଥିଲୁ, ସେଟା ତାର କାଲି ଟିକେ ରାଗି ରୁଗା ବି ଦେଇଥିଲେ, ତ ନେଇକି ସେ ରାଗରେ ବୋଧେ ଘରକୁ ପଳାଇଲା, ଆସିଲାନି ବୋଧେ। ପୁରା ପେମେଣ୍ଟ ବି କରାହେଇନି, ଅଧା ଦିଆଯାଇଛି ବୋଧେ। ତ ସେ ଆସିଲାନି, ଯେହେତୁ ବହୁତ ଖରାପ ବି ହେଉଛି, ତ ସେଇ ବ୍ୟାଣ୍ଡ ପାର୍ଟି ବା ବାଜା ଦ୍ୱାରା ସେମାନଙ୍କୁ ନେଇକି ପଳେଇଲା। ବର୍ତ୍ତମାନ ଘର ପାଖରେ ଅଛନ୍ତି। ତ ସେଇଠି କିଛି ଟିକେ ନାଚିଦେବେ। ସେଇଠି ଯେହେତୁ ସାଉଣ୍ଡ କରୁଛି ଟେଣ୍ଟ ବାଲା, ସେ ଟେଣ୍ଟ ସାଉଣ୍ଡ କିଛି ନାଚିଦେବେ ସେମିତି, ନହେଲେ ଗୀତ ଡିଜେ ବଜେଇକି ନାଚି ନାଚି ନେଇକି ଗାଁ ମୁଣ୍ଡରୁ ଘରକୁ ଘରେ ପ୍ରବେଶ କରାନ୍ତି ଆଉ କନ୍ୟାକୁ। ଆଉ ତ ଯେହେତୁ ନାହିଁ, ତ ସେମିତି ବାଜାରେ ବଜେଇ ବଜେଇ ନେଇ ଆସିଲେ। ଆଉ